ବେଆଇନ ଭାବରେ ଖଣି 2 ବର୍ଷ ହେଲା ଖୋଳୁଛନ୍ତି, ଆମେ ତାକୁ ବି ବନ୍ଦ କରିବା ପାଇଁ ଚେତାବନୀ ଦେଉଛୁ ଏବଂ ଜିନ୍ଦଲ ପ୍ଲାଣ୍ଟକୁ ମଧ୍ୟ ବନ୍ଦ କରିବା ପାଇଁ ଆମେ ଅର୍ଥନୈତିକ ଅବରୋଧ କରିବା ପାଇଁ ଆମେ ଡାକରା ଦେଇଛୁ। ହରିୟାଣାର ସୋନିପଥରେ ଅଛି। ଏପଟେ ଜେଏସ୍ପିଏଲ୍ର ମୁଖ୍ୟ ହିସାବରେ ସେ ଆପ୍ରୁଭ୍ କରିଛନ୍ତି ଏବଂ ସେପଟେ ଓପି ଜିନ୍ଦଲ ଗ୍ଲୋବାଲ ୟୁନିଭର୍ସିଟିର ଚାନ୍ସେଲର ଭାବରେ ସେ 658 କୋଟି ଟଙ୍କା, 658 କୋଟି 92 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ମୁଁ ଆପଣମାନଙ୍କୁ ଯେଉଁ ଅନୁଗୁଳର ପିକ୍ଚର ଦେଲି, ଆମ ଅଞ୍ଚଳ କେତେ ମାତ୍ରାରେ ପ୍ରଦୂଷିତ, କେତେ ମାତ୍ରାରେ ଲୋକମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଉଛି, ସ୍ୱାସ୍ଥ୍ୟ ପ୍ରଭାବିତ ହେଉଛି ଏବଂ ତାଙ୍କର ଆର୍ଥିକ ବ୍ୟବସ୍ଥା, ଯେଉଁଟା ସେମାନେ ପନିପରିବା ଚାଷ କରିକିରି ଗୁଜୁରାଣ ମେଣ୍ଟାନ୍ତି, ଆମର ଚାଷ ଜମିକୁ ସେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି ତାଙ୍କର ପ୍ରଦୂଷିତ ଜଳ ପାଉଁଶ ଆମ ଚାଷ ଜମିରେ ମାଡ଼ିବା ଫଳରେ। ତେଣୁ ଏଇଭଳି ବ୍ୟବସ୍ଥା ଭିତରେ ଆମେ ଅଞ୍ଚଳବାସୀ ବାସ କରୁଥିଲା ବେଳେ ସିଏ ଆମର ସିଏସ୍ଆର୍ ମାନେ ଫଣ୍ଡକୁ, ଯେଉଁଟା ଆମ ଅଞ୍ଚଳର ଲୋକଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଡ୍ରିଙ୍କିଂ ୱାଟର ପାଇଁ ଖର୍ଚ୍ଚ ହେବା କଥା, ସେ ତାକୁ ନେଇକରି ତାଙ୍କ ନିଜ ୟୁନିଭର୍ସିଟିରେ ଯେଉଁଟା ବେପାର କରୁଛନ୍ତି, ସେ ଗୋଟେ ବ୍ୟବସାୟ କରୁଛନ୍ତି ଓପି ଜିନ୍ଦଲ ଗ୍ଲୋବାଲ ୟୁନିଭର୍ସିଟି, ଯେଉଁଥିରେ କି ଆପଣ ଆର୍ଟ୍ସ ପାଠ, ଯେଉଁଟା ଲିବରାଲ ଆର୍ଟ୍ସ ବୋଲି ତାଙ୍କର ଗୋଟେ କୋର୍ସ ଅଛି, ବର୍ଷକୁ ସେଥିରେ 10 ଲକ୍ଷ ଟଙ୍କା ଗୋଟେ ପିଲା ଖର୍ଚ୍ଚ କରିବ। ମାନେ ସମ୍ପୂର୍ଣ୍ଣ ଗୋଟେ ବ୍ୟବସାୟ ଭିତ୍ତିକ କଥା। ଏବଂ ଯେଉଁ କିଛି ସେ କରୁଥିଲେ ସିଏସ୍ଆର୍ କାର୍ଯ୍ୟ, ଟିକରପଡ଼ାର ଯେଉଁ ବିସ୍ଥାପିତ ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଉଥିଲେ, ତାକୁ ବନ୍ଦ କରିଦେଇଛନ୍ତି। ଆଖପାଖରେ ଯେଉଁ କିଛି ଅର୍ଫାନେଜ୍ ଥିଲା, ଓଲ୍ଡ ଏଜ୍ ହୋମ୍ ଥିଲା, ସେଥିରେ ଯେଉଁ କିଛି ସାହାଯ୍ୟ କରୁଥିଲେ, ତାକୁ ସେ ବନ୍ଦ କରିଦେଇଛନ୍ତି। ଏବଂ ଆମର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ସମାନଙ୍କୁ ସେ ଇକୋନୋମିକାଲି ତାଙ୍କୁ ଟିକେ ଅପଲିଫ୍ଟ କରିବେ ବୋଲି ଯେଉଁ ଖର୍ଚ୍ଚ କରୁଥିଲେ, ତାକୁ ସେ ବନ୍ଦ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ନବୀନ ଜିନ୍ଦଲ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ। ସେ ଟୋଟାଲ ମେସିନେରୀକୁ ବର୍ତ୍ତମାନ ପ୍ରଭାବିତ କରିକିରି ଆମ ଅଞ୍ଚଳବାସୀକୁ ସେ ପ୍ରତାରିତ କରିଛନ୍ତି। ଆମ ଅଞ୍ଚଳବାସୀଙ୍କୁ ସେ ଯେଉଁ କହିଥିଲେ ଯେ ମୁଁ ନିଯୁକ୍ତି ଦେବି, ଆଜି ଜିନ୍ଦଲରେ, ଜେଏସ୍ପିଏଲ୍ରେ 95 ଭାଗ ଲୋକ ବାହାରୁ ଆସିକିରି ସେଠି ନିଯୁକ୍ତି ପାଇଛନ୍ତି। ଆମ ଅଞ୍ଚଳର ଯୁବକମାନେ, ଯୁବତୀମାନେ ଆଜି ବେକାର ହେଇକିରି ବସିଛନ୍ତି। ଏବଂ ଆମର ସ୍ୱାସ୍ଥ୍ୟ ସମସ୍ୟା ମୁଁ ଆପଣମାନଙ୍କୁ କହିଲି ଏବଂ ସେ କୌଣସି ଯେଉଁ ହସ୍ପିଟାଲ କଥା କହିଥିଲେ, ସେ କଥା କରିନାହାନ୍ତି, ଯେଉଁ ଶିକ୍ଷା କଥା କହିଥିଲେ, ସେ କଥା କରିନାହାନ୍ତି ଏବଂ ଯେଉଁ କିଛି ଛୋଟମୋଟ କାର୍ଯ୍ୟ କରୁଥିଲେ, ତାକୁ ଟୋଟାଲି ବନ୍ଦ କରିଦେଇଛନ୍ତି। ଏବଂ ଆପଣ ଜାଣନ୍ତି ଯେ ଜେଏସ୍ପିଏଲ୍ର ମୁଖ୍ୟ ସେ କେଉଁଭଳି ଭାବରେ ବିଭିନ୍ନ ପ୍ରକାର ଆୱାର୍ଡ଼, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ହାସଲ କରନ୍ତି, କେବଳ ପଇସା ଦେଇକରି ସେ କିଣନ୍ତି। କିନ୍ତୁ ଆମେ ଆଜି ଅଞ୍ଚଳବାସୀଙ୍କ ତରଫରୁ ଆମେ ଏ କଥାକୁ ଉଠେଇକିରି ଗତ ଜୁଲାଇ 10 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ତହସିଲ ଅଫିସ ସାମ୍ନାରେ ଧାରଣାରେ ବସିଲୁ। ପ୍ରଶାସନ କୌଣସି ଆମ କଥାକୁ ଖାତିର କଲା ନାହିଁ, ଆମକୁ ଆଲୋଚନାକୁ ବି ଡାକିଲା ନାହିଁ। ଜିନ୍ଦଲ ଗେଟ୍ ଆଗରେ ଆମେ ଜୁଲାଇ 31, ଅଗଷ୍ଟ 1, 2, 3 ଦିନ ବସିଲୁ। ଆମକୁ ପ୍ରଶାସନ ଡାକିଲେ ନାହିଁ ଆଲୋଚନାକୁ। ତେଣୁ ଆଜି ଆମେ ଏଇଠି ଆପଣମାନଙ୍କ ଜରିଆରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଯେଉଁ CSR fund JSPL OP Jindal global ୟୁନିଭର୍ସିଟିକୁ ଦେଇଛି, ସେ ଫଣ୍ଡକୁ ତୁରନ୍ତ ଫେରସ୍ତ କରନ୍ତୁ ଏବଂ ଆମ ଅଞ୍ଚଳରେ ସେଇଟା ଖର୍ଚ୍ଚ ହେଉ ବୋଲି ଆମେ ଡିମାଣ୍ଡ କରୁଛୁ ଏବଂ ତା'ର ସିବିଆଇ ତଦନ୍ତ ମଧ୍ୟ ଆମେ ଦାବି କରୁଛୁ ଯେ ଆମ କଥା ଯେଉଁଟା ଆମେ ଦାବି କରୁଛୁ ଯେ ଏଇ କଥା ସେ କରିଛନ୍ତି, ତା ଉପରେ ସିବିଆଇ ତଦନ୍ତ ହେଉ ଏବଂ ଆମ ପଇସାକୁ ତୁରନ୍ତ ଫେରସ୍ତ କରନ୍ତୁ। ନହେଲେ ଆମେ ଯେଉଁ ଚେତାବନୀ ଦେଇଛୁ ଯେ ଟୋଟାଲ ଜିନ୍ଦଲର ଯେଉଁ ପ୍ଲାଣ୍ଟ ଅଛି ଆଉ ତା'ର ଯେଉଁ ମାଇନ୍ସ ଅଛି, ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖିବାକୁ ଚାହେଁ ଯେ ତା'ର ଯେଉଁ ଉତ୍କଳ B1, B2, C ଯେଉଁ କୋଇଲା ଖଣି ଅଛି, ସେଇ ଅଞ୍ଚଳର ଯେଉଁ ଗାଁ ଗୁଡ଼ିକ ବିସ୍ଥାପିତ ହେଉଛି, ସେଇ ବିସ୍ଥାପିତ ଲୋକମାନଙ୍କୁ ସେ କମ୍ପେନସେସନ୍ ଦେଇନାହାନ୍ତି, ତାଙ୍କର ଥଇଥାନ କରିନାହାନ୍ତି, ତାଙ୍କର ନିଯୁକ୍ତି ଦେଇନାହାନ୍ତି, କିନ୍ତୁ କୋଇଲା ଖଣି ଖୋଳିବା ଆରମ୍ଭ କରିଦେଇଛନ୍ତି, ଯେଉଁଟା ଗୋଟେ ବେଆଇନ କାର୍ଯ୍ୟ। ଲୋକଙ୍କୁ ପ୍ରଥମେ କମ୍ପେନସେସନ୍, ବିସ୍ଥାପନ, ଥଇଥାନ, ନିଯୁକ୍ତି ପରେ ହିଁ ଖଣି କାର୍ଯ୍ୟ ହେବା କଥା, ଯେଉଁଟା ସେ ଟୋଟାଲି ବେଆଇନ ଭାବରେ ଖଣି 2 ବର୍ଷ ହେଲା ଖୋଳୁଛନ୍ତି। ଆମେ ତାକୁ ବି ବନ୍ଦ କରିବା ପାଇଁ ଚେତାବନୀ ଦେଉଛୁ ଏବଂ ଜିନ୍ଦଲ ପ୍ଲାଣ୍ଟକୁ ମଧ୍ୟ ବନ୍ଦ କରିବା ପାଇଁ ଆମେ ଅର୍ଥନୈତିକ ଅବରୋଧ କରିବା ପାଇଁ ଆମେ ଡାକରା ଦେଇଛୁ।